ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ସାବିତ୍ରୀ ବ୍ରତ ଓଡ଼ିଶାରେ ଏହା ସାବିତ୍ରୀ ଓଷା ନାମରେ ମଧ୍ୟ ପରିଚିତ। ସମସ୍ତ ସଧବା ସ୍ତ୍ରୀ ଲୋକମାନେ ସେମାନଙ୍କର ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ ପାଇଁ ଏହି ଓଷା କରିଥାନ୍ତି। ଏହି ଓଷା ଦେବୀ ସାବିତ୍ରୀଙ୍କ ନାମରେ ହୋଇଥାଏ। ଦେବୀ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ଜୀବନକୁ ଭଗବାନ ଯମରାଜଙ୍କ ନିକଟରୁ ତାଙ୍କର ପତ୍ନୀ ଧର୍ମ, ସତ୍ୟତା ଓ ନିଷ୍ଠାବାନ ପ୍ରେମ ଦ୍ୱାରା ଫେରାଇ ଆଣିଥିଲେ। ଦେବୀ ସାବିତ୍ରୀ ମାଦ୍ରା ରାଜ୍ୟର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା ଥିଲେ। ରାଜା ଅଶ୍ୱପତି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ତାଙ୍କର ବରଦାନ ସଦୃଶ ଦେବୀ ସାବିତ୍ରୀଙ୍କୁ ଲାଭବାନ କରିଥିଲେ। ଦେବୀ ସାବିତ୍ରୀଙ୍କ ପାଇଁ କୌଣସି ଉପଯୁକ୍ତ ବର ମିଳିନଥିଲେ ବିବାହ କରିବା ପାଇଁ। ଶେଷରେ ଦେବୀ ସାବିତ୍ରୀ ସତ୍ୟବାନଙ୍କୁ ନିଜର ଜୀବନସାଥୀ ଭାବେ ଚୟନ କରିଥିଲେ। ସତ୍ୟବାନ ନିଜର ଅନ୍ଧ ପିତା ରାଜା ଦ୍ୟୁମତ୍ସେନଙ୍କ ସହିତ ଜଙ୍ଗଲରେ ରହୁଥିଲେ। ଦେବୀ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିବା ପରେ ରାଜପ୍ରସାଦ ପରିତ୍ୟାଗ କରି ସ୍ୱାମୀଙ୍କ ସହିତ ଜଙ୍ଗଲରେ ରହିବାକୁ ଚାଲି ଯାଇଥିଲେ। ସେ ନିଜର ସେବା ବଳରେ ସ୍ୱାମୀ ଓ ଶ୍ୱଶୁରଙ୍କର ପ୍ରିୟ ହୋଇପାରିଥିଲେ। ଦିନେ ସତ୍ୟବାନ କାଠ କାଟିବା ସମୟରେ ମୁଣ୍ଡ ବୁଲାଇବାରୁ ଗଛରୁ ଖସି ପଡ଼ିଲେ ଓ ପ୍ରାଣତ୍ୟାଗ କଲେ। ଯମଦୂତମାନେ ତାଙ୍କର ଆତ୍ମାକୁ ନେବା ପାଇଁ ଆସି ନିରାଶ ହୋଇ ଫେରିଥିଲେ। ଶେଷରେ ସ୍ୱୟଂ ଯମରାଜ ସତ୍ୟବାନଙ୍କର ଆତ୍ମାକୁ ନେବା ପାଇଁ ଆସିଥିଲେ, କିନ୍ତୁ ଦେବୀ ସାବିତ୍ରୀଙ୍କର ଅଟଳ ପତ୍ନୀ ଧର୍ମ ନିକଟରେ ହାର ମାନି ସତ୍ୟବାନଙ୍କର ଜୀବନକୁ ଫେରାଇବା ସହିତ ତାଙ୍କର ରାଜ୍ୟ ତାଙ୍କର ପିତାଙ୍କୁ ଦେଇଥିଲେ। ସେବେଠାରୁ ସଧବା ସ୍ତ୍ରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ବ୍ରତ ବା ଓଷା କରିଆସୁଛନ୍ତି। ଏହି ଦିନ ସକାଳୁ ଭଲ ଭାବରେ ଗାଧୋଇ ନୂତନ ବସ୍ତ୍ର ପିନ୍ଧି ଶଙ୍ଖା ଓ ସିନ୍ଦୁର ପିନ୍ଧି ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସ୍ତ୍ରୀ ଲୋକମାନେ 9 ପ୍ରକାରର ଫଳ ଓ 9 ପ୍ରକାରର ଫୁଲ ମାଆଙ୍କୁ ଅର୍ପିତ କରିଥାନ୍ତି। ଏହି ସାବିତ୍ରୀ ବ୍ରତ ବଟ ପୂର୍ଣ୍ଣିମା ନାମରେ ମଧ୍ୟ ଖ୍ୟାତ। ଓଡ଼ିଶା ଛଡ଼ା ଏହା ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ ଓ ବାଙ୍ଗାଲୋରରେ ମଧ୍ୟ ପାଳନ କରାଯାଇଥାଏ। ସେମାନେ ଏହି ବଟ ପୂର୍ଣ୍ଣିମା ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ କରିଥାନ୍ତି। ଆଶା କରୁଛି ବନ୍ଧୁଗଣ, ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।